ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିକାର ତାହେଲେ ମାର୍କେଟର ସେସନ୍ଟା ଆପଣମାନଙ୍କୁ ଆଉ ମୋତେ ଆଜ୍ଞା ସମସ୍ତଙ୍କୁ ଓଲଟା ସାବିତ କରିଦେଲା। ମୁଁ ଏମିତି କ'ଣ ପାଇଁ କହୁଛି? କାଲି ଆମେ ଡିସ୍କସନ୍ କରିଥିଲେ ଯେ ଆମ ମାର୍କେଟ ତଳକୁ ଯିବ। ରିଜନ୍ଟା ଆପଣମାନଙ୍କୁ ମୁଁ କ'ଣ ଦେଇଥିଲି, ଆପଣଙ୍କ ମନେ ପଡ଼ୁଥିବ ଯେ କାଲି ଆମର ଆସିଥିଲା ୟୁଏସ୍ଏ ତରଫରୁ CPI inflation ଡେଟାଟା ଆସିଥିଲା ଆଜ୍ଞା, ଯେଉଁଟାକି ଆମମାନଙ୍କ ହିସାବରେ ବୋଲି ନାହିଁ, ସମସ୍ତଙ୍କ ହିସାବରେ ଡେଟାଟା ବହୁତ ହି ଖରାପ ଥିଲା ଆଜ୍ଞା। କାହିଁକିନା ମାର୍କେଟ ଯେତିକି ଏକ୍ସପେକ୍ଟ କରୁଥିଲା ତାଠୁ ଅଧିକ ଆଜ୍ଞା ଡେଟାଟା ଆସିଲା। ତ ସେଥିପାଇଁ କ'ଣ ହେଲା, ମାନେ ଆମ ହିସାବରେ ମାର୍କେଟ ତାକୁ ନେଗେଟିଭ୍ ସେଣ୍ଟିମେଣ୍ଟ ନେବା କଥା। ବଟ୍ ୟୁଏସ୍ରେ ଆପଣ ଜାଣିଥିଲେ, ଆପଣ କାଲି ମୁଁ ଦେଖେଇଥିଲି ଯେ ଡାଉ ଜୋନ୍ସରେ ଅପରେଟରମାନଙ୍କ ଗେମ୍ ହେଇଗଲା ଆଉ ଫାଇନାଲି ଡାଉ ଜୋନ୍ସଟା ଗୋଟେ ବହୁତ ହି ଭଲ ଗୋଟେ ଅପସାଇଡ଼୍ ମୁଭମେଣ୍ଟ ଦେଖେଇକି, ଯଦି ଆପଣ ଜାଣିନାହାନ୍ତି, by end of the trading day ୟୁଏସ୍ରେ ଡାଉ ଜୋନ୍ସଟା 3% ଖଣ୍ଡେ ଆସପାସ ଆଜ୍ଞା ଆମର କ୍ଲୋଜିଂ ଦେଇଥିଲା। ତ ଆପଣ ଭାବନ୍ତୁ, ଯେତେବେଳେ 3% କ୍ଲୋଜିଂ ଦେବ ଗୋଟେ ଏମିତି ଗୋଟେ ଇଣ୍ଡାଇସେସ୍ଟା, ତ ତାପରେ ତ ପ୍ରଭାବ ସବୁଯାକ ଆମର ଇଣ୍ଡାଇସେସ୍ ଉପରେ ପଡ଼ିବ ହିଁ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଆମ ନିଫ୍ଟି 50ରେ ବି ସେଇ ସେମ୍ ଡେଟାଟା ଆପଣ ଦେଖିପାରୁଥିବେ ରିଫ୍ଲେକ୍ଟ ହେଇଛି। ଆମ ମାର୍କେଟ ଆମର 1% ଖଣ୍ଡେ ଆସପାସ ଗୋଟେ ଭଲ ଗୋଟେ ଅପମୁଭ୍ ଦେଖେଇଥିଲା। ବଟ୍ ଏଇ ଯେଉଁ ଅପମୁଭ୍ଟା 17,350 ଆପଣ ଦେଖିପାରୁଥିବେ, ଯେମିତି ଆମେ ଡିସ୍କସନ୍ କରିଥିଲେ ପୂର୍ବରୁ ଯେ 17,350 ବୋଲି ଗୋଟେ ରେଜିଷ୍ଟର ଏବେ ବି ଆମ ଷ୍ଟିଲ୍ ଭଲସେ କାମ କରୁଛି। ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ ଗୋଟେ ଡାଉନ୍ ସାଇଡ଼୍ ଫେସ୍ ଆମକୁ ଦେଖାଗଲା ଆଜ୍ଞା। ତ ଯେମିତି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ସେଇ ହିସାବରେ ତ ମାର୍କେଟ ଏକ୍ଜିକ୍ୟୁସନ୍ ହେଇଛି। ବଟ୍ ଆପଣମାନଙ୍କୁ ନଜର ରଖିବାର ଅଛି ଯେ 17,350 ଏବେ ବି ଷ୍ଟିଲ୍ ରିଜେକ୍ସନ୍ ଫେସ୍ କରୁଛି ଆଉ 17,000 ଯେମିତି ଆପଣ କହିଥିଲେ ଯେ ସପୋର୍ଟ ଜୋନ୍ ଭଳିଆ ଏବେ ବି ଷ୍ଟିଲ୍ କାମ କରୁଛି ଆଜ୍ଞା। ତ ଆମେ ତାହେଲେ ଦେଖିବା ଯେ କେତେ ପର୍ଯ୍ୟନ୍ତ ଏମିତି ସବୁ ସିନାରିଓ ଚାଲି ଆସୁଛି। ଆଉ ଯଦି ଆମେ ଦେଖିବା ଡାଉ ଜୋନ୍ସର ମୁଭମେଣ୍ଟଟା କେମିତି କ'ଣ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ କାଲିରେ ଗୋଟେ ଭୟାବହ ଗୋଟେ ଅପସାଇଡ୍ ମୁଭମେଣ୍ଟ ପରେ ଏବେ ଆପଣ ଦେଖିପାରୁଥିବେ ଗୋଟେ ଛୋଟିଆ ମୋଟିଆ ଆପଣଙ୍କ ଗୋଟେ ପ୍ରଫିଟ୍ ବୁକିଂ ଦେଖାଯାଇଛି। ବଟ୍ ଆମେ ତାହେଲେ ଦେଖିବା ଯେ ମଣ୍ଡେ ଦିନ ଆମର କେମିତି କ'ଣ ପରଫର୍ମାନ୍ସ ଦେଖୁଛି ଆମ ନିଫ୍ଟି 50। ବଟ୍ ଯଦି ଆମେ ଦେଖିବା SGX Nifty କଥା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମ SGX ନିଫ୍ଟିରେ ବି ଗୋଟେ ଦେଖିପାରୁଥିବେ 0.6% ଖଣ୍ଡେ ଆସପାସରେ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି, 17,100 ଲେଭେଲ୍ ଆସପାସ ଖଣ୍ଡେ ଟଚ୍ କରିଦେଇଛି ଆଜ୍ଞା। ତ ଯଦି ଆପଣଙ୍କୁ ଦେଖେଇବି ମୁଁ ଆଜିକାର ଇଣ୍ଡାଇସେସ୍ ୱାଇଜ୍ ଯେ କେଉଁ କେଉଁ ଇଣ୍ଡାଇସେସ୍ ଆମର ଭଲ ପରଫର୍ମାନ୍ସ ଦେଇଥିଲେ, ତ ଏଇଠି ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ଆମର ଦେଖିପାରୁଥିବେ ଏଇଠି ମାନେ ଫିନାନ୍ସିଆଲ ସର୍ଭିସେସ୍ ଆପଣ ହେଇଗଲା, ମାନେ ଏସ୍ପେଶାଲି ଆପଣ କହିପାରିବେ ବ୍ୟାଙ୍କିଂ ସେକ୍ଟର କଥା ଆପଣ କହିପାରିବେ। ବ୍ୟାଙ୍କିଂ ସେକ୍ଟର ବହୁତ ହି ଭଲ ପରଫର୍ମାନ୍ସ ଦେଇଥିଲା। ନିଫ୍ଟି IT ଆପଣ ଦେଖିପାରୁଥିବେ ବହୁତ ହି ଜବରଦସ୍ତ, ରିଜନ୍ ଆପଣ ସମସ୍ତଙ୍କୁ ଜଣାଅଛି, ବଟ୍ ଷ୍ଟିଲ୍ ଆମେ କଭର୍ ଅପ୍ କରିବା ଟିକେ ପରେ। ଆଉ ମେଟାଲ, ମିଡ଼ିଆ ଆମର ଦେଖିପାରୁଥିବେ ଅଟୋ ସେକ୍ଟର ଟିକେ ନାକୁ ମାଡ଼ ଖାଇଥିଲା ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର FIS DIS data, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ FIS ମାନେ ସେଲିଂ କରିଛନ୍ତି ଆପ୍ରୋକ୍ସିମେଟଲି 1000 କରୋଡ଼ ଖଣ୍ଡେ ଆସପାସ ଆଜ୍ଞା, ଆଉ DIS ମାନେ ବାଇଂ କରିଛନ୍ତି 1624 କରୋଡ଼ ଆସପାସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଆପଣ କହିପାରିବେ ନିଫ୍ଟି IT ସେକ୍ଟରର ଏତେ ସବୁ ଭୟାବହ ଗୋଟେ ଆପଣମାନଙ୍କ ଅପସନ୍ ମୁଭମେଣ୍ଟ କ'ଣ ପାଇଁ ଦେଖାଯାଇଥିଲା, ତ ତାର ଆପଣ କ୍ରେଡ଼ିଟ୍ ସବୁ ଯାକ ଦେଇପାରିବେ କେବଳ ଗୋଟେ ହିଁ କମ୍ପାନୀକୁ, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଇନଫୋସିସ୍ ଲିମିଟେଡ଼। କାଲି ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ ଯେ ଇନଫୋସିସ୍ର ରେଜଲ୍ଟ ଆଜ୍ଞା ଜବରଦସ୍ତ ଆସିଛି, କିଛି ଖରାପ ଆସିନି, ବହୁତ ହି ବଢ଼ିଆ ଆପଣଙ୍କୁ ଡିଭିଡେଣ୍ଡ ଦେଲା, ବହୁତ ହି ଭଲ ଆପଣଙ୍କୁ ବାୟବ୍ୟାକ୍ ଦେଲା ଆଉ ବହୁତ ହି ଭଲ ରେଜଲ୍ଟ ଆସିଲା, ମାନେ ମୌକେ ପେ ଚୌକା ଆପଣ କହିପାରିବେ ଆଜ୍ଞା। ତ ଏତେ ସବୁ ଭଲ ରେଜଲ୍ଟ ଦେଲା ପରେ ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ବହୁତ ହି ଭଲ ଆପ୍ରିସିଏଟ୍ କରିଛି। ଏଇ ଆପ୍ରିସିଏସନ୍ଟା 6%କୁ ଇଭେନ୍ ଟଚ୍ କରିଥିଲା, ତାପରେ ଟିକେ ନାକୁ ପ୍ରଫିଟ୍ ବୁକିଂ ହେଇଛି ଆଜ୍ଞା। ଆଉ ଏଇ ଜିନିଷ ଆମକୁ କାଲିଠୁ ହିଁ ଜଣାଥିଲା। କ'ଣ ପାଇଁ? କାରଣ ଆପଣମାନଙ୍କୁ ଯେମିତି ମୁଁ ଭିଡ଼ିଓଟା ପୋଷ୍ଟ କରିଥିଲି ଯେ ଇନଫୋସିସ୍ର ADRରେ ଗୋଟେ ବହୁତ ହି ଭଲ ପରଫର୍ମାନ୍ସ ଥିଲା, ଆପଣଙ୍କୁ ସମସ୍ତଙ୍କୁ ମୁଁ ଭିଡ଼ିଓ ବନେଇକି କହିଥିଲି ଆଜ୍ଞା, ଯେଉଁମାନେ ଦେଖିଥିବେ ସେମାନଙ୍କୁ ଜଣାଥିବ। ସେଥିପାଇଁ ମୁଁ କହୁଛି ଆପଣମାନେ ବିଲକୁଲ ବି ଡେଲି ମାର୍କେଟ ଅପଡ଼େଟ୍କୁ ମିସ୍ କରନ୍ତୁନି, ନହେଲେ ଆପଣ ବହୁତ କିଛି ଛୋଟ ଛୋଟ ଜିନିଷ ଗୁଡ଼ାକ ମିସ୍ ଆଉଟ୍ କରିଦେବେ, ଆପଣଙ୍କୁ ଲାଗିବ ଯେ ସବୁ କିଛି ଆପଣ ମିସ୍ ଆଉଟ୍ କରୁଛନ୍ତି ମାର୍କେଟରେ। ସେଥିପାଇଁ ବିଲକୁଲ ମିସ୍ କରନ୍ତୁନି। ମାତ୍ର 10 ମିନିଟ୍ 15 ମିନିଟ୍ର ଭିଡ଼ିଓ ଆଜ୍ଞା, ଆରାମସେ ଦେଖିଦେବେ ସବୁ ଜିନିଷ ଗୋଟେ ଥରରେ, ମାନେ ନଲେଜ ଗୋଟେ ଗ୍ୟାଦର କରିଦେଲେ ଆରାମସେ ଆପଣଙ୍କ ପାଖରେ ଗୋଟେ ନଲେଜ ବି ପହଞ୍ଚିଗଲା। ତ ସେଥିପାଇଁ ଡେଲି ଟିକେ ଖାଲି ଲୁକ୍ ଆଉଟ୍ କରୁଥାନ୍ତୁ, ତାକି ଆପଣମାନଙ୍କ ପାଇଁ ବହୁତ ଇଜି ହେବ ମାର୍କେଟଟାକୁ ଗୋଟେ ଟ୍ରାକ୍ କରିବା ପାଇଁ। ତ ଏବେ ତାହେଲେ ଆପଣଙ୍କୁ ଏତିକି ଖାଲି ମୁଁ କହିପାରିବି ଯେ ଯେଉଁମାନେ ଆଜି ଇନଫୋସିସ୍ରେ ପୁଣି ଥରେ ବାଇଂ କରିଛନ୍ତି, କ'ଣ ପାଇଁ? କାରଣ ରେଜଲ୍ଟଟା ବହୁତ ହି ଭଲ ଥିଲା ଆଜ୍ଞା। ମୁଁ କ'ଣ ପାଇଁ ଏମିତି କହୁଛି? କାରଣ ମୁଁ ବି ନିଜେ ପର୍ସନାଲି ବାଇଂ କରିଛି। ଆପଣ ସବୁବେଳେ ଜାଣିଛନ୍ତି ଯେତେବେଳେ କ୍ୱାର୍ଟରଲି ରେଜଲ୍ଟ ଆସେ, ଯଦି ରେଜଲ୍ଟ ଭଲ ଆସିଲା ମୁଁ କ'ଣ କରେ, ସେଥିରେ ତାର ପୁଣି ଥରେ ଗୋଟେ ଆମାଉଣ୍ଟଟାକୁ ପକାଇ ଦିଏ ଆଜ୍ଞା। ତ ଆଜି ପୁଣି ଥରେ କ'ଣ କରିଛି, ମୁଁ ଇନଫୋସିସ୍ରେ ମୋର ଗୋଟେ ଛୋଟିଆ ମୋଟିଆ ଆମାଉଣ୍ଟଟାକୁ ପୁଣି ଥରେ ଟପ୍ ଅପ୍ କରିଦେଇଛି ଆଜ୍ଞା। ଆପଣମାନଙ୍କୁ ମୁଁ କାଲି ବି କହିଥିଲି ଯେ ବିଲକୁଲ ବି ଅପରଚ୍ୟୁନିଟି ମିସ୍ କରିବେନି, କାରଣ ଏବେ ଇନଫୋସିସ୍ ଯେଉଁ ଲେଭେଲରେ ମିଳୁଛି ଯେ 25% ଡାଉନ୍ ସାଇଡ଼୍ରେ, ଏଇଟା ବହୁତ ରେୟାର ମିଳେ। କୋଭିଡ଼ ଟାଇମ୍ରେ ମାତ୍ର 20% ମିଳିଥିଲା, ଏବେ ଆପଣଙ୍କୁ ତ ମିଳୁଛି 25% ଖଣ୍ଡେ ଆସପାସ ଆଜ୍ଞା। ହଁ, ମୁଁ ଏଇଠୁ ଏମିତି କହୁନି ଯେ ଏଇଠୁ ପୁରା ବାଉନ୍ସ ବ୍ୟାକ୍ କରିକି ଆପଣମାନଙ୍କୁ ପୁରା ପଳେଇବ 1850, ଯେମିତିକି ଆମର ବାଇ ବ୍ୟାକ୍ ଯେଉଁ ସାଇଜ୍ଟା ଦେଇଛନ୍ତି, ଯେମିତିକି ଇନଫୋସିସ୍ କ'ଣ କହିଛି ଆଜ୍ଞା, ଯେ 1850ରେ ଆମେମାନେ ବାଇ ବ୍ୟାକ୍ କରିଦେବୁ, ଆପଣମାନଙ୍କଠୁ ସେୟାରଟା କିଣିଦେବୁ, ଓପନ୍ ଅଫର୍ରେ କିଣିଦେବୁ। ତ ମୁଁ କହୁଛି ଡାଇରେକ୍ଟଲି ପଳେଇବ ମାସେ ଭିତରେ ଆଜ୍ଞା, ସେମିତି ବିଲକୁଲ ବି କହୁନି। ବଟ୍ ଏଥିପାଇଁ ଆପଣଙ୍କୁ ଖାଲି କହୁଛି ଯେ ଭଲ ସେୟାରଟା ଆପଣମାନଙ୍କ ପାଖରେ ଖାଲି ଅପରଚ୍ୟୁନିଟି ଯେମିତି ମିସ୍ ନ ହେଇଯାଉ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ପ୍ଲିଜ୍ ଆପଣମାନେ SIP amount ସହିତ ଆପଣ ଷ୍ଟାର୍ଟ କରିଦିଅନ୍ତୁ, ଯେମିତି ଆପଣଙ୍କୁ ସବୁବେଳେ ମୁଁ ଶିଖେଇଛି। ଯଦି ଆପଣ ଚାହୁଁଛନ୍ତି 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ଆମ ଇନଫୋସିସ୍ ଲିମିଟେଡ଼ରେ, ଲେଟ୍ସ ଆପଣ 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ଆଜ୍ଞା, ତ ସେଇ 10,000 ଟଙ୍କା ଆପଣ 3 ଭାଗ କି 4 ଭାଗରେ ଆପଣ ଡିଷ୍ଟ୍ରିବ୍ୟୁଟ୍ କରିଦେବେ। ଏଇଠି ଫାର୍ଷ୍ଟ 2,000 ଟଙ୍କା ଲଗେଇବେ, ପୁଣି ଥରେ 4,000 ଟଙ୍କା ଲଗେଇବେ, ପୁଣି 2,000 ଟଙ୍କା ଲଗେଇବେ, ପୁଣି 2,000 ଟଙ୍କା ଲଗେଇବେ, ଏମିତି କରି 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 ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ ଆଜ୍ଞା। ବହୁତ ଇଜି ହେବ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ ଟର୍ମ ପାଇଁ ଗୋଟେ ପୋର୍ଟଫୋଲିଓ ବିଲ୍ଡ କରିବା ପାଇଁ। ଆଉ ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ ଆମର ମାନେ IT company HCL Technology ଆଜ୍ଞା। ଆପଣଙ୍କୁ ମୁଁ କହିଥିଲି HCL Technology result ଆଜ୍ଞା ଭଲ ଥିଲା, ମାର୍କେଟ ତାକୁ ଆପ୍ରିସିଏଟ୍ କରୁଛି ଆଉ କଣ୍ଟିନ୍ୟୁସଲି ଆପଣ ଦେଖିପାରୁଥିବେ 5 ଦିନ ହେଲାଣି ଗୋଟେ ବହୁତ ହି ଭଲ ପରଫର୍ମାନ୍ସ ଦେଉଛି ଆଜ୍ଞା। ବଟ୍ ଏମିତି ନାହିଁ ଯେ ଖାଲି 5 ଦିନ ଭଲ ପରଫର୍ମାନ୍ସ ଦେଉଥିଲେ ଆପଣ ସାଙ୍ଗେ ସାଙ୍ଗେ ଯାଇକି ଷ୍ଟକ୍ଟା ବାଇ କରିଦେବେ। ଆପଣମାନଙ୍କ ପାଖରେ ସେମିତି ରିଜନ୍ ଥିବା ଦରକାର ଯେ କ'ଣ ପାଇଁ ଷ୍ଟକ୍ଟା ଉପରକୁ ଯାଉଛି। ଆଉ ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ 5 ବର୍ଷରୁ ବହୁତ ହି ଭଲ ପରଫର୍ମାନ୍ସ ଦେଇଛି। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଆଜ୍ଞା। ଖାଲି ଯଦି କିଣୁଛନ୍ତି ମନେ ରଖନ୍ତୁ ଲଙ୍ଗ ଟର୍ମ ପାଇଁ କେବଳ ହୋଲ୍ଡ କରିପାରିବେ। ଆଉ ତାପରେ ଆଜ୍ଞା ଆପଣ ଦେଖିପାରୁଥିବେ ଆଉ ଗୋଟେ ସେମିତି IT stock, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଟାଟା ଇଏଲ୍ଏକ୍ସଆଇ ଲିମିଟେଡ୍। ଟାଟା ଗ୍ରୁପକୁ ବିଲଙ୍ଗ କରୁଥିବା ଗୋଟେ ବହୁତ ହି ଦମଦାର ଇଲେକ୍ଟ୍ରିକ୍ ଭେହିକିଲ୍ ସେଗମେଣ୍ଟରେ ଆପଣ କହିପାରିବେ କାମ କରୁଥିବା IT service company ହେଉଛି ଆମର ଗୋଟେ ଟାଟା ଇଏଲ୍ଏକ୍ସଆଇ ଲିମିଟେଡ୍। ଜବରଦସ୍ତ କମ୍ପାନୀ ଗୋଟେ ଆଜ୍ଞା। ଆଉ ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଆମର ଟଚ୍ କରିଥିଲେ ଆପ୍ରୋକ୍ସିମେଟଲି 10,000 ପ୍ଲସ୍ ଆପଣ ଦେଖିପାରୁଥିବେ, ଏବେ ଆପଣଙ୍କୁ ମିଳୁଛି 8,500 ଟଙ୍କା ଆସପାସ ଆଜ୍ଞା। ତ ଏବେ ଯେଉଁ ଡାଉନ୍ ସାଇଡ଼୍ଟା ଫେସ୍ କରିଛି, ଏବେ ହେଉଛି ପଏଣ୍ଟ, ଯଦି ତା ରେଜଲ୍ଟ ଯଦି ଭଲ ନ ଆସିଲା ତାହେଲେ ଇଏ ଆଜ୍ଞା ବହୁତ ଅଧିକା ଡାଉନ୍ ସାଇଡ଼୍ ଫେସ୍ କରିପାରେ। କାରଣ ଅଲରେଡ଼ି ବହୁତ ଜଣଙ୍କ ବ୍ରୋକରଙ୍କ ତରଫରୁ ଆକୁ ବହୁତ ହି ଅଧିକା ଆପଣ କହିପାରିବେ ଡାଉନ୍ ସାଇଡ଼୍ ମୋମେଣ୍ଟ ଅଲରେଡ଼ି ମାନେ ରିପୋର୍ଟ ମିଳିସାରିଛି। ଜେପି ମର୍ଗାନ କହିଥିଲେ ଯେ 3900 ଲେଭେଲକୁ ଯିବ ଆମର ଟାଟା ଇଏଲ୍ଏକ୍ସଆଇ। ମାନେ ଏବେକାର ଲେଭେଲ୍ ଆପଣ ଦେଖନ୍ତୁ 8500, କାହିଁ 3500, ଆପଣ ଦେଖିପାରୁଛନ୍ତି ଲେଭେଲଟା କେତେ ସେ ଟାର୍ଗେଟ୍ ଦେଉଛନ୍ତି। ତ ଏଇସବୁ ଟାର୍ଗେଟ୍ ସେ କ'ଣ ପାଇଁ ସେମାନେ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ଆପଣଙ୍କୁ ଟିକେ ପରେ ଜଣାପଡ଼ୁଛି। ଯଦି ଆପଣଙ୍କୁ ଖାଲି ଦେଖେଇବି ମୁଁ ତା ରେଜଲ୍ଟ ସେକ୍ସନ୍, ଯଦି ମୁଁ ଆପଣଙ୍କୁ ଖାଲି ନେଇଯିବି ତା PDFକୁ, ତ ଏଇଠି ମୁଁ ଆସିକି ପହଞ୍ଚିଛି ଆଜ୍ଞା ଟାଟା ଇଏଲ୍ଏକ୍ସଆଇ ରେଜଲ୍ଟ ସେକ୍ସନ୍ ଉପରକୁ। ଆଉ ଟାଟା ଇଏଲ୍ଏକ୍ସଆଇ ସେମିତି କିଛି ଡିଭିଡେଣ୍ଡ ଆପଣମାନଙ୍କୁ ପେ କରିନି। ଆଉ ସବୁ ଯାକ ଆପଣଙ୍କୁ ଦେଖିବାକୁ ମିଳିବ ଫିଗର୍ସ ଗୁଡ଼ାକ ରୁପିଜ୍ ଆଣ୍ଡ ଲାକ୍ସ ଆପଣ ଦେଖିବାକୁ ମିଳିବ ଆଜ୍ଞା। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା ପୂର୍ବ ବର୍ଷ ସେ ସେମ୍ କ୍ୱାର୍ଟରରେ ଥିଲା 59,776 lakhs ଆଜ୍ଞା। ଏବେ କେତେ ଅଛି? 78,184 lakhs ଆଜ୍ଞା। ତାର ଆପଣ କହିପାରିବେ ରେଭିନ୍ୟୁରେ ଜମ୍ପ ଆସିଛି, ମାସିଭ୍ ଜମ୍ପ ଆସିଛି। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ବହୁତ ହି ଭଲ ଜମ୍ପ ଆସିଛି। ବଟ୍ ଯଦି ଆପଣ ଦେଖିବେ ଏଇଠି ପ୍ରଫିଟେବଲ୍ରେ ମାନେ net profit for the period ଆପଣ ଦେଖିପାରୁଥିବେ ଏଇଠି ପ୍ରଫିଟେବଲ୍ରେ ଆପଣ ଦେଖିପାରୁଥିବେ year by year no doubt ବଢ଼ିଆ ଆସୁଛି। ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଏବେ ଡାଉନ୍ ସାଇଡ଼୍ ଫେସ୍ ହେଇଛି ଆଜ୍ଞା। ଆପଣଙ୍କ ପୂର୍ବ କ୍ୱାର୍ଟର ମନେ ଥିବ ଆପଣଙ୍କୁ ଗୋଟେ ମୁଁ ପଏଣ୍ଟଟା କହିଥିଲି ଯେ ଯେଉଁ ଭଳିଆ ଇଏ ପ୍ରଫିଟ୍ଟାକୁ ଅନ୍ କରୁଛି, ଯେଉଁ ପ୍ରଫିଟ୍ ଆପଣ ଦେଖିପାରୁଛନ୍ତି ମାନେ ପୂର୍ବ ଯଦି ଆପଣ ଦେଖିବେ ମାନେ କ୍ୱାର୍ଟର ଟୁ କ୍ୱାର୍ଟର ବହୁତ ହି ବଢ଼ିଆ ପ୍ରଫିଟ୍ଟାକୁ ଇନକମ୍ କରିଥିଲା। ତ ସେତେବେଳେ ଆପଣଙ୍କୁ ମୁଁ କହିଥିଲି ସେ ଯେଉଁ ଭଳିଆ ସେ ପ୍ରଫିଟ୍ଟାକୁ ଅନ୍ କରୁଛି, ସେ ଯେଉଁ ପ୍ରଫିଟ୍ଟାକୁ ସେ ମେଣ୍ଟେନ୍ କରିବାର ଅଛି ଆଜ୍ଞା। କାରଣ ଲୋକମାନଙ୍କର ଏକ୍ସପେକ୍ଟେସନ୍ସ ବହୁତ ହି ବଢ଼ିଯାଏ ଯେତେବେଳେ ଗୋଟେ ଫୋର୍ଥ ପୋଜିସନ୍ ସିକ୍ୟୁର କରୁଥିବା ଗୋଟେ ପିଲାଟା ଯେତେବେଳେ ଫାର୍ଷ୍ଟ ପୋଜିସନ୍କୁ ପଳାଏ ଆଜ୍ଞା, ସେମାନେ ସମସ୍ତେ ଭାବନ୍ତି ଯେ ଏଇ ଯେଉଁ ଫାର୍ଷ୍ଟ ପୋଜିସନ୍ ସେ ସବୁବେଳେ ମେଣ୍ଟେନ୍ ହେଇକି ରହିବ ଆଜ୍ଞା। ବଟ୍ ବେଳେବେଳେ କ'ଣ ହୁଏ, ଏ ଫାର୍ଷ୍ଟ ପୋଜିସନ୍ ସେ ମାନେ ମେଣ୍ଟେନ୍ କରିପାରେନି, ବେଳେବେଳେ କ'ଣ ହୁଏ ସେକେଣ୍ଡକୁ ପଳେଇ ଆସେ କି ଥର୍ଡ଼କୁ ବି ପଳେଇ ଆସେ ଆଜ୍ଞା। ତ ଯେତେବେଳେ ସେକେଣ୍ଡ ଥାର୍ଡ଼କୁ ପଳେଇ ଆସେ ସମସ୍ତେ ଭାବନ୍ତି ଯେ ଏଇ ଯେଉଁ ପିଲାଟାର କ୍ୟାପାବିଲିଟିସ୍ ଲୁଜ୍ ହେଇଯାଇଛି। ତ ସେଇ କେସ୍ ଆପଣ କହିପାରିବେ ମେ ବି ଟାଟା ଇଏଲ୍ଏକ୍ସଆଇରେ ଏବେ ଜଣାପଡ଼ୁଛି ବୋଲି ଆପଣଙ୍କୁ ଲାଗୁଥିବ। ବଟ୍ ମୋ ହିସାବରେ ଟାଟା ଇଏଲ୍ଏକ୍ସଆଇରେ ଥରେ ଯଦି ଏମିତି ହେଲା ବି ଆପଣମାନେ ପାନିକ୍ କରିବା ଦରକାର ନାହିଁ। କ'ଣ ପାଇଁ ନା କାରଣ ପ୍ରଫିଟେବିଲିଟି ଯେଉଁ କମିଛି ସେଇଟା କମିଛି କ'ଣ ଆଜ୍ଞା କ୍ୱାର୍ଟର ବାଇ କ୍ୱାର୍ଟର, ଯେଉଁଟାକି ଜୁନ୍ 30ରୁ ସେପ୍ଟେମ୍ବର 30। ସବୁବେଳେ ଆପଣଙ୍କୁ କ'ଣ କହିଛି ମୁଁ, ଆପଣଙ୍କ ରେଜଲ୍ଟଟାକୁ ସବୁବେଳେ କନସିଡର କରିବେ ଇୟର୍ ଅନ୍ ଇୟର୍ ଗ୍ରୋଥ୍ ଆଜ୍ଞା, ଯେ ବର୍ଷେ ଭିତରେ ତାର ପ୍ରଫିଟେବିଲିଟା କେମିତି ଅଛି, କମ୍ପାନୀ ରେଭିନ୍ୟୁ କେମିତି ଅଛି। ଆଉ ରେଭିନ୍ୟୁ ଆପଣ ଦେଖିଲେ ବହୁତ ହି ବଢ଼ିଆ ରେଭିନ୍ୟୁ ତାର ଆସିଛି। ଆଉ quarter by quarter no doubt ପ୍ରଫିଟେବିଲିଟା ଟିକେ କମ୍ ହେଇଯାଇଛି। ତ ଏଇଟା ମେ ବି ମାର୍କେଟକୁ ଟିକେ ପସନ୍ଦ ନ ଆସିପାରେ, କାରଣ ମାର୍କେଟର ଅଲଗା ହିଁ ରୁଲ୍ ଚାଲେ ଆଜ୍ଞା। ବଟ୍ ଯଦି ଆପଣ ଦେଖେଇବି କମ୍ପାନୀର EPSଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ quarter by quarter no doubt profitable ମାନେ ଡାଉନ୍ ସାଇଡ଼୍ ହେଇଛି, ସେଥିପାଇଁ ଆମ EPS down side ଯିବ। ଯଦି ଆପଣ ଦେଖିବେ ଇୟର୍ ବାଇ ଇୟର୍ ତାହେଲେ ବହୁତ ହି ଭଲସେ ବଢ଼ିଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ସଫ୍ଟୱେର୍ ଡେଭଲପମେଣ୍ଟ ଆଉ ସର୍ଭିସରେ ଆପଣ ଦେଖିପାରୁଥିବେ କେତେ ତାର ରେଭିନ୍ୟୁ ଆସିଛି, ଯେଉଁଟାକି ହେଉଛି ମେନ୍ କୋର୍ ବିଜନେସଟା। ଆପଣ ଦେଖିପାରୁଥିବେ ଗୋଟେ ବହୁତ ମ୍ୟାସିଭ୍ ଜମ୍ପ ଆସିଛି। ଆଉ ଯଦି ଆପଣ ଦେଖିବେ ରେଭିନ୍ୟୁ ୱାଇଜ୍ ଆମର କ୍ୱାର୍ଟର ବାଇ କ୍ୱାର୍ଟର ବି ଜମ୍ପ ଆସିଛି। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଅଲଗା ତାର ପ୍ରୋସେସ୍ ଯେଉଁଟାକି ସପୋର୍ଟ ସର୍ଭିସରେ ଆପଣ ଦେଖିପାରୁଥିବେ ସେଇଥିରେ ବି ଆଚ୍ଛା ଖାସା ଜମ୍ପ ଆସିଛି କ୍ୱାର୍ଟର ବାଇ କ୍ୱାର୍ଟର ଆଉ ଆମର ଇୟର୍ ବାଇ ଇୟର୍ ବି ଆଜ୍ଞା।
ତ ଏବେ ତାହେଲେ ଆପଣ ତାହେଲେ କ'ଣ ତାହେଲେ ଚାହୁଁଛନ୍ତି? ଏଇ ଟାଟା ଇଲେକ୍ସା ଯେଉଁ ରେଜଲ୍ଟ ଆସିଲା ଏବେ, ଆପଣଙ୍କୁ କିଛି ଖରାପ ଲାଗିଲା କି ରେଜଲ୍ଟଟା? ମୋତେ ତ ଆଜ୍ଞା ବିଲକୁଲ ବି ସେମିତି ଖରାପ ଲାଗେନି। ହଁ, ବାସ୍ ଏତିକି ଯେ କ୍ୱାର୍ଟର ବାଇ କ୍ୱାର୍ଟର ଟିକେ କ'ଣ ହେଇଛି, ତା ପ୍ରଫିଟେବଲ୍ଟା କମ୍ ହେଇଯାଇଛି। ତ ଏଇ ଯେଉଁ ପଏଣ୍ଟଟାକୁ ଯଦି ମାର୍କେଟ ଅଧିକ ଯଦି ମାନେ ଅଧିକା ଫୋକସ୍ କଲା, ତାହେଲେ ମେ ବି ଆପଣଙ୍କୁ ଗୋଟେ ରିଜେକ୍ସନ୍ ଦେଖାଯିବ ଆପଣ ଟାଟା ଇଲେକ୍ସା ଲିମିଟେଡ଼୍ରେ। ଆଉ ଯେଉଁ ଲେଭେଲରେ ସେ ଅଛି ଏବେ, ବହୁତ ହି ଭଲ ଗୋଟେ କ୍ରୁସିଆଲ ଲେଭେଲ୍ ଅଛି ଆଜ୍ଞା। ଆପଣ ଦେଖିପାରୁଥିବେ ଅଲରେଡ଼ି 20% ଡାଉନ୍ ହେଇସାରିଛି। ଯଦି ଟିକେ ଡାଉନ୍ ଗଲା, ମେ ବି ଆହୁରି ଟିକେ ଡାଉନ୍ ଯାଇପାରେ ଆମ ଟାଟା ଇଲେକ୍ସା ଲିମିଟେଡ଼ ଆଜ୍ଞା। ତ ଆମେ ତାହେଲେ ଦେଖିବା ଯେ ମଣ୍ଡେ ଦିନ ତାହେଲେ କେମିତି କ'ଣ ପରଫର୍ମାନ୍ସ ଦେଉଛି ଆମ ଟାଟା ଇଲେକ୍ସା ଲିମିଟେଡ଼। ମୋ ହିସାବରେ ଆପଣଙ୍କର ୱାଚ୍ ଲିଷ୍ଟରେ ଟାଟା ଇଲେକ୍ସା ଲିମିଟେଡ଼ ଯେମିତି ନା ଯେମିତି ରହିବାକୁ ପଡ଼ିବ ଆଜ୍ଞା, କାରଣ ବହୁତ ଦମଦାର କମ୍ପାନୀ। ଆଉ ଏଇ କମ୍ପାନୀ ଯେତେବେଳେ ଆପଣ ଦେଖିପାରୁଥିବେ ଗୋଟେ ବର୍ଷ 33% ରିଟର୍ଣ୍ଣସ୍ ଦେଇଛି। ଆଉ ଯଦି ଆପଣ ଦେଖିବେ 5 ବର୍ଷରେ ମାଇଣ୍ଡ ବ୍ଲୋଇଂ ରିଟର୍ଣ୍ଣସ୍, ଆପଣ ଦେଖିପାରୁଥିବେ ନିଜ ଆଖିରେ 906% ରିଟର୍ଣ୍ଣସ୍ ଆଜ୍ଞା। ଯଦି ଆପଣ ଲକ୍ଷେ ଟଙ୍କା ଯଦି ଆପଣ ଇନଭେଷ୍ଟମେଣ୍ଟ କରିଥିବେ, ତାହେଲେ ଇଜିଲି ଆପଣଙ୍କର 10 ଲକ୍ଷ ଟଙ୍କା ତ ଇଜିଲି ଆପଣ ଇନକମ୍ ହେଇପାରିଛି ଆମର ଏଇ କେବଳ ଟାଟା ଇଲେକ୍ସା ଲିମିଟେଡ଼ରେ। ତ ବହୁତ ଦମଦାର କମ୍ପାନୀ, ନଜର ରଖନ୍ତୁ। ରେଜଲ୍ଟ ସେମିତି କିଛି ଖରାପ ଆସିନି, କ୍ୱାର୍ଟର ବାଇ କ୍ୱାର୍ଟର ଟିକେ ନା ପ୍ରଫିଟ୍ ଡାଉନ୍ ହେଇଛି ଆଜ୍ଞା। ଆଉ ବହୁତ ଜଣଙ୍କର କ୍ୱେଶ୍ଚିନ୍ସ ଥିଲା ଆଜ୍ଞା, ଗୋଟେ ଆମର କ୍ୱେଶ୍ଚିନ୍ ଉପରେ, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଏଠି, ରିସେସନ୍ ଉପରେ ଆଜ୍ଞା। ତ ଆପଣମାନଙ୍କ ପାଇଁ ଗୋଟେ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ଯେଉଁ ଗ୍ଲୋବାଲ୍ ଯେଉଁ ରିସେସନ୍ଟା ଆମର ଆସିବାକୁ ଯାଉଛି ଏବେ, ମୁଁ ବୋଲି କହୁନି ଆଜ୍ଞା, ସମସ୍ତେ କହୁଛନ୍ତି। ଆପଣ ଭିଡ଼ିଓଟା ଦେଖିନାହାନ୍ତି ଯେ କ'ଣ ପାଇଁ ମୁଁ ଏମିତି କହୁଛି, ତାହେଲେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମୁଁ I button ଦେଇଦେବି ଆଜ୍ଞା। ତ ସେଇ ଭିଡ଼ିଓ ଆପଣମାନଙ୍କୁ ମୁଁ କହିଥିଲି ଯେ ରିସେସନ୍ ଆସିବାକୁ ଯାଉଛି। ତ ଜଣେ ଭାଇ ମୋତେ ପଚାରିଲେ, ଯଦି ରିସେସନ୍ ଆସିବାକୁ ଯାଉଛି ତାହେଲେ ଏମିତି ଗୋଟେ ତାହେଲେ ଆମକୁ ଷ୍ଟକ୍ ମାନେ ଏସ୍ପେଶାଲି କେତେଟା ଷ୍ଟକ୍ ଆମକୁ କୁହନ୍ତୁ, ଯେଉଁଟାକି ଆମମାନଙ୍କୁ ଟିକେ ଲଙ୍ଗ୍ ଟର୍ମରେ ବହୁତ ଭଲ ଫାଇଦା ଦେବ, ଯେଉଁଟାକି ଆପଣ କହିପାରିବେ ଯେ ରିସେସନ୍ ଫ୍ରି ବାଲା ଷ୍ଟକ୍ ଆପଣ କହିପାରିବେ ଆଜ୍ଞା। ତ ମୁଁ ତାହେଲେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ କାଲି ଗୋଟେ ଦମଦାର ଭିଡ଼ିଓ ଆଣିବା ପାଇଁ ଏଇ ଟପିକ୍ ରିଲେଟେଡ଼, ଯେଉଁଟାକି ହେଉଛି ରିସେସନ୍ ଫ୍ରି ବାଲା କିଛିଟା ଷ୍ଟକ୍ ଆଜ୍ଞା। ଆଉ ମୁଁ ଆଶା କରୁଛି ତାହେଲେ ଆଜିକା ତାହେଲେ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଲାଷ୍ଟ ଯଦି ଆପଣଙ୍କୁ ଦେଖେଇବି ତାହେଲେ ଆମର କ'ଣ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଗ୍ରେ ମାର୍କେଟ୍ ପ୍ରିମିୟମଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଇଲେକ୍ଟ୍ରୋନିକ୍ସ ମାର୍ଟ ଅଫ୍ ଇଣ୍ଡିଆର ଗ୍ରେ ମାର୍କେଟ୍ ପ୍ରିମିୟମଟା 50%କୁ ଇଭିନ୍ କ୍ରସ୍ କରିଦେଇଛି। ଆମେ ତାହେଲେ ଦେଖିବା ଯେ 17 ତାରିଖ ଦିନ ତାହେଲେ କେମିତି କ'ଣ ତାହେଲେ ଲିଷ୍ଟିଂ ଗେନ୍ଟା ଦେଉଛି, ଯେଉଁଟାକି ହେଉଛି ଆପଣ କ'ଣ କହିପାରିବେ, ଯେଉଁଟାକି ହେଉଛି ଆମର ମଣ୍ଡେ ଦିନ ଆମର କେମିତି କ'ଣ ପରଫର୍ମାନ୍ସ ଦେଉଛି ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଯେଉଁ ଆଇପିଓଟା ଆପଣଙ୍କୁ ମନା କରିଥିଲି ମୁଁ, ଟ୍ରାକ୍ସନ୍ ଟେକ୍ନୋଲୋଜି, ଆପଣ ଦେଖିପାରୁଥିବେ -5% ଏବେ ଚାଲିଛି ଆଜ୍ଞା। ଆପଣଙ୍କୁ ସେଥିପାଇଁ ମନା କରିଥିଲି। ମୁଁ କ'ଣ ପାଇଁ ମନା କରିଥିଲି ଆପଣମାନଙ୍କୁ? କାରଣ ମୁଁ ଜାଣିଛି ଏମିତି ସବୁ କମ୍ପାନୀମାନଙ୍କ ଯେଉଁମାନଙ୍କର ପ୍ରଫିଟେବଲ୍ ଟିକେ ବହୁତ ହି କମ୍ ଅଛି, ଯେଉଁମାନଙ୍କର ଗ୍ରେ ମାର୍କେଟ୍ ପ୍ରିମିୟମଟା ବିଲକୁଲ ବି ନାହିଁ, ସେଇ ସବୁ ଆଇପିଓକୁ ଆପଣମାନେ କମ୍ପ୍ଲିଟଲି ଆଭଏଡ଼ କରିପାରିବେ। But Electronics Mart of India ଗୋଟେ ବହୁତ ଦମଦାର ଥିଲା, ବଟ୍ ଆମମାନଙ୍କୁ କ'ଣ ହେବ, ବ୍ୟାଡ୍ ଲକ୍ ଥିଲା, ଆମମାନଙ୍କୁ ଗୋଟେ ବି ଆଜ୍ଞା ଆଲଟମେଣ୍ଟ ମିଳିଲାନି। ତ ମୁଁ ଆଶା କରୁଛି ତାହେଲେ ଆଜିକାଲି ତାହେଲେ ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଲାଷ୍ଟ ଖାଲି ଆପଣଙ୍କୁ ଏତିକି ଖାଲି କହିବାକୁ ଚାହୁଁଛି ଯେ କାଲି ଆମର ଷ୍ଟିଲ୍ ମାର୍କେଟ ଅଫ୍ ଅଛି, ନୋ ଡାଉଟ୍, କାଲି ହେଉଛି ସାଟର୍ଡେ ଆଜ୍ଞା, ବଟ୍ ମାର୍କେଟ ବିଲକୁଲ ବି ବନ୍ଦ ହେବନି। କ'ଣ ପାଇଁ ବନ୍ଦ ହେବନି? କାରଣ କାଲି ଆପଣ ଦେଖିପାରୁଥିବେ 15th of ଅକ୍ଟୋବରରେ ଆମର ଆସିବାକୁ ଯାଉଛି ଡି ମାର୍ଟର ରେଜଲ୍ଟ। ଦମଦାର କମ୍ପାନୀ। ଅଲରେଡ଼ି ଆପଣମାନଙ୍କ ପାଇଁ ମୁଁ ଟ୍ରେଲରଟା ପୋଷ୍ଟ କରିଦେଇଥିଲି ଡି ମାର୍ଟ। ଯଦି ଆପଣ ଦେଖିନାହାନ୍ତି ଟ୍ରେଲରଟା କେମିତି କ'ଣ ଥିଲା, ଆପଣଙ୍କୁ I button ମିଳିଯିବ, ସେ ଭିଡ଼ିଓଟା ଯାଇକି ଦେଖିଦେବେ। ବଜାଜ ଫାଇନାନ୍ସ ଆଉ ଡି ମାର୍ଟ ମିଶେଇକି ମୁଁ ଭିଡ଼ିଓଟା ବନେଇଥିଲି। ଆଉ ତାପରେ ଆପଣ ଦେଖିପାରୁଥିବେ ଆମ ରିଟେଲ୍ କାଟାଗୋରୀର ନମ୍ବର 1 ପ୍ରାଇଭେଟ୍ ବ୍ୟାଙ୍କ HDFC bank, କାଲି ତାର ରେଜଲ୍ଟ ଆସିବ। LTI, ଯେଉଁଟାକି ହେଉଛି କ'ଣ ମାଇଣ୍ଡଟ୍ରିର, ଆମର କହିପାରିବେ ଆପଣ ଗୋଟେ ମାନେ ମର୍ଜଅପ୍ ଯେଉଁ ହେଲା LTI plus Mindtree, ମାଇଣ୍ଡଟ୍ରିର ଦମଦାର ରେଜଲ୍ଟ ଆସିଥିଲା। ଆମେ LTIରେ ବି ଏକ୍ସପେକ୍ଟେସନ୍ ସେମିତି ହିଁ ଅଛି ଦମଦାର ରେଜଲ୍ଟ ଦେବା ପାଇଁ, କାରଣ ପ୍ରାୟତଃ ଏକ୍ସେପ୍ଟ ୱିପ୍ରୋ ବାକି ସବୁ IT company ଭଲ ରେଜଲ୍ଟ ଦେଉଛନ୍ତି। ତ ଏକ୍ସପେକ୍ଟେସନ୍ ଏବେ LTIଠୁ ଟିକେ ଅଧିକ ଆମର ଅଛି ଆଜ୍ଞା, କାରଣ ମିଡ୍ କ୍ୟାପ୍ ଲେଭେଲ୍ କମ୍ପାନୀ ଆଜ୍ଞା। ତ ସେଥିପାଇଁ କାଲି ବି ଇଭିନ୍ ଆମର ମାର୍କେଟ ବିଲକୁଲ ବି ବନ୍ଦ ହେବାକୁ ଯାଉନି। ଟୋଟାଲ୍ ତାହେଲେ ତିନିଟା କମ୍ପାନୀ, ଡି ମାର୍ଟ, HDFC bank ଆଉ LTI, total ତାହେଲେ ତିନିଟା କମ୍ପାନୀ ଉପରେ ଆପଣମାନଙ୍କର ନଜରଟା ବିଲକୁଲ ବି ମାନେ ହଟିବା ଦରକାର ନାହିଁ ଆଜ୍ଞା। ଆଉ ମୁଁ ଆଶା କରୁଛି ତାହେଲେ ଆଜିକାଲି ତାହେଲେ ଭିଡ଼ିଓ ଆପଣଙ୍କର ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ନିଶ୍ଚିତ ଭାବରେ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ଭିଡ଼ିଓଟି ଲାଇକ୍ କରିପାରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।